ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିଷି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ରାତି ହେଇଗଲାଣି 9ଟା ପ୍ଲସ୍। ଆଜି ଯେହେତୁ ମୁଁ ଭାଉଜ ନାହାନ୍ତି, ରୁଟି ଖାଉନି, ସଜ ପଖାଳ ଭାତ ଖାଉଛି। ଦେଖନ୍ତୁ ପଖାଳ ଭାତ, ଆଉ ଦେଖନ୍ତୁ ଟିକେ ବନ୍ଧାକୋବି ଶିମ୍ବ ଆଳୁ ପଡ଼ି ତରକାରୀ ଦେଖନ୍ତୁ। ଆଉ ଦେଖନ୍ତୁ ଇଏ ବାଇଗଣ, ଟମାଟୋ, ଆଉ ଦେଖନ୍ତୁ କଞ୍ଚା ଲଙ୍କା, ଇଏ ଗୋଟେ ଚକଟା ପାଗ ରସୁଣ, ଦେଖନ୍ତୁ ଧନିଆ ପତ୍ର, ଆଉ ଦେଖନ୍ତୁ ଇଏ ଟମାଟୋ, ଆଉ ଦେଖନ୍ତୁ ଇଏ ଗୋଟେ କଞ୍ଚା ଲଙ୍କା, ଆଉ ଦେଖନ୍ତୁ ଇଏ ଗୋଟେ ବାଇଗଣ। ଆଉ ଚାଲନ୍ତୁ ଟିକେ ଚକଟି ଦେଇ ପାଗ ଷ୍ଟାର୍ଟ କରିବା ଖାଇବା। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ମୋର ନୂଆ ଅଛନ୍ତି ଯେଉଁମାନେ, ଖାସ୍ କରି ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ଦେଖିଲେ ସିନା ଭ୍ୟୁ ବଢ଼ିଲେ ମୁଁ ଇଚ୍ଛା ହେବ। ତଥାପି କମ୍ ଭ୍ୟୁ ଆସୁଛି, 15-20। ତଥାପି ମୋର ବହୁତ ଇଣ୍ଟରେଷ୍ଟ ହେଉଛି। ସର୍ଟ ଭିଡ଼ିଓରେ ଭ୍ୟୁ ଆସୁଛି, ସବସ୍କ୍ରାଇବ୍ ବି ଆସୁଛି, ତେଣୁ ଲଙ୍ଗ୍ ଭିଡ଼ିଓରେ ଆସୁନି ଯେ କ'ଣ କରିବା, ସେଇ ଟେନସନ୍ ଟିକେ ମନ ମୋର ଭାରି ଟେନସନ୍ ଖାଇବାକୁ ନେଇ, ଭିଡ଼ିଓକୁ ନେଇ। ହେଲେ ବି ଇଣ୍ଟରେଷ୍ଟ ହେଉଛି ଟିକେ ଭିଡ଼ିଓ କରିବା ପାଇଁ। ଆଗ ଚକଟି ଦେବା ଟିକେ ଟମାଟୋ ବାଇଗଣକୁ, ଟେଷ୍ଟ କରି ଖାଇବା। ଚାଲନ୍ତୁ, କଞ୍ଚା ଲଙ୍କା ଭଲ ରାଗା ବାସ୍ନା, ଆଉ ଟିକେ ରସୁଣ ମକଚି ଦେବା। ରସୁଣ ମକଚିକି ଖାଇଦେବା। ଖାଇବା ପରେ ତାପରେ ଖାଇସାରେ ତାପରେ ନାନୀ ଡାକୁଛି, କହିଲା ଶୋଇବା। ମୁଁ କହିଲି ଠିକ୍ ଅଛି, ମୁଁ ଖାଇସାରେ। ନାନୀ ଯେହେତୁ ଆସିଛି, ଆଉ ମୋ ବଡ଼ ଭାଉଜଙ୍କ ମା ନଷ୍ଟ ହେଇଗଲା, ସେଥିପାଇଁ ମୋ ନାନୀ ଶଙ୍କୁଡ଼ି ଆସିଛି, ମୋତେ ଡାକୁଛି ଶୋଇବା ପାଇଁ। ମୁଁ କହିଲି ରହ, ମୁଁ ଖାଇସାରେ। ବଡ଼ ଭାଉଜଙ୍କ ମନ ଭାରି ଦୁଃଖ। ଦୁନିଆରେ ଏମିତି ସବୁଦିନ ନାନୀ ଯିବା ବାପା ମା।
ମାଝି ହେଠୁ ଦାନ୍ତ ଘଷିବି, ହେଠୁ ଝାଡ଼ା
ବହୁତ ଟେଷ୍ଟ।
ପାଣି ଫୁଟାଇକି ପିଇବି, ଚାହା ଟିକେ କରିବି, କଫି ଟିକେ ବହଳିଆ ପିଇବି, ହେଠୁ ଘର ଦୁଆର ଲିପେଇବି, ଯିବି ଯା ଘରେ ଶୋଇବି। ପାଣି ଆସିଲା ବେଳକୁ 6ଟା 10 ମିନିଟ୍ ଥିବ ପାଣି ଆସିବ। ତାର ମୁହଁ ଧୋଇକିନା ତାର ଚାହା କରିଦେବି। ଆଉ ସକାଳୁ କିଏ
ବହୁତ ଟେଷ୍ଟ।
ଆଡୁ ଆଜି କଣ କଲି କି ବାସି କାମ କରିଦେଲି, ଦାନ୍ତ ଘଷିନା ଚାହା ପିଇଲି, ଆଡୁ ଗାଈଟା ବାନ୍ଧିକିନା ଭାତ ପାଣି ବସେଇଦେଲି। ଆଜି ସବୁ ସବୁ 5ଟା ହେଇଗଲା। ଆଉ ଇଏ ମା କେତେବେଳେ ରୋଷେଇ କରିକି କେତେବେଳେ କଣ କରି ଯିବି ଘରକୁ। ମତେ ଗଲା ମା ରାନ୍ଧିବି ନାହିଁ, ମତେ ଆଉ ରାନ୍ଧି କରିବୁନି, ଆଉ ମୁଁ ଉପରଓଳି କରିବି। ହଉ ଠିକ ଅଛି। ବନ୍ଧାକୋବି ପାଣି ବସେଇଲା, ବନ୍ଧାକୋବି ତରକାରୀ କାଟିଲି, ପତ୍ର ଛୁଆଁ କରିଦେଲି। ତା ବାବା ସନ୍ତୁଳା ଟିକେ କରିଦେଲି, ଡାଲି ଆଜି କରିନି, ଫ୍ରିଜରେ ଗିନେଟା ଥିଲା।
ନାନୀ ବସୁଛି।
ଅଛି ଯେ ତ ଡାଲି ଖଟା ଅଛି, ଡାଲି ଅଛି, ଆଉ ପକେଇକିନା ଦେଇ ସନ୍ତୁଳାକୁ ତରକାରୀ କଦଳୀ ଭଜା ଦେବ। ଗୋଟେ କଲି କଦଳୀ ଭଜା ଖାଲି କିଣିଥିଲି 4 କିଲୋ କଦଳୀ। ମଟର ଛୁଇଁ। ବାଇଗଣ ଟିକେ କରିକି ବନ୍ଧାକୋବି ପନିପରିବା ଟିକେ ନଥିଲା ତ।
ବଢ଼ିଆ ଟେଷ୍ଟ ଲାଗିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଚାଲନ୍ତୁ, ପୁଣି କାଲି ଗୋଟେ ନୂଆ ବ୍ଲଗ୍ ନେଇ ଖାଇବା ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।